ଜୟ ମା ଲକ୍ଷ୍ମୀ ଦେବୀ ନମସ୍ତୁତେ। ଆଗକୁ ଆସୁଛି ମାର୍ଗଶିର ଗୁରୁବାର ମାଣବସା। ମାଣ ବସେଇବା ପାଇଁ କେତେ ଗୁଡ଼ିଏ ଜିନିଷ ଆସନ୍ତୁ ସଜାଡ଼ି ନେବା। ମାଣବସାର ପୂର୍ବ ପ୍ରସ୍ତୁତିରେ ପ୍ରଥମେ ଘରକୁ ଝଡ଼ାଝଡ଼ି କରାଯାଏ। ଘରର ପ୍ରତ୍ୟେକ କୋଣକୁ ଆମେ ଝଡ଼ାଝଡ଼ି କରି ପରିଷ୍କାର କରିଥାଉ, କାରଣ ମା ଲକ୍ଷ୍ମୀ ପରିଷ୍କାର ପରିଚ୍ଛନ୍ନତାକୁ ଅତ୍ୟନ୍ତ ଖୁସି ପାଆନ୍ତି। ମାଣବସା ପୂର୍ବରୁ ଘର ଝଡ଼ାଯାଏ, କାରଣ ମା ଲକ୍ଷ୍ମୀ ପରିଷ୍କାର ପରିଚ୍ଛନ୍ନ ଘର ଦେଖିଲେ ଅତ୍ୟନ୍ତ ଖୁସି ହୋଇ ସେ ଘରକୁ ଆଗମନ କରନ୍ତି। ଘରକୁ ପରିଷ୍କାର ପରିଚ୍ଛନ୍ନ କରି ଝାଡ଼ି ସାରିବା ପରେ ଚଟାଣକୁ ମଧ୍ୟ ପରିଷ୍କାର କରିବା। ଆମେ ଚାଲୁଛେ, ବୁଲୁଛେ, କେଉଁଠି ନା କେଉଁଠି ଅଇଁଠା ଶୁଙ୍କୁଡ଼ି ପଡ଼ୁଛି, ସେଥିପାଇଁ ଘରକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରି ପୋଛି ନେବା। ଗୁରୁବାର ମାଣବସା ପୂର୍ବଦିନ ଅର୍ଥାତ୍ ବୁଧବାର ଦିନ ଏହିସବୁ କାର୍ଯ୍ୟ କରାଯାଏ, ଝଡ଼ାଝଡ଼ି, ପୋଛାପୋଛି। ତା ସହିତ ମାଆଙ୍କର ଲୁଗାପଟା ସବୁ ସଫା କରିକି ତାକୁ ଜଗିକି ଶୁଖାଯାଏ। ମୁଁ ଏଠାରେ ଠାକୁରଙ୍କର ଯେତେ କପଡ଼ା ସବୁ ସଫା କରି ଶୁଖାଇ ଦେଇଛି। ଆମ ଘରେ ଠାକୁରଙ୍କର ସବୁ ବସ୍ତ୍ର ଧୋଇକି ଶୁଖାଯାଏ ଏବଂ ଶୁଖେଇଲା ବେଳେ ଜଗିକି ଶୁଖେଇ ସାରି ପୁଣି ତୋଳି ଆଣିବା ଦରକାର। ତାପରେ ଠାକୁର ବାସନ ଯେଉଁ ଅଛି, ମାଆଙ୍କର ପୂଜା, ଗୁରୁବାର ମାଣବସା ପୂଜା ପାଇଁକି ଆମେ ବ୍ୟବହାର କରିବା, ତାକୁ ମଧ୍ୟ ଧୋଇକି ପରିଷ୍କାର ପରିଚ୍ଛନ୍ନ କରିବା। ମୁଁ ଏତିକି ଠାକୁରଙ୍କର ବାସନ ମଜାମଜି କରି ସଫାସଫି କରି ଆପଣଙ୍କୁ ଦେଖାଉଛି। ଆପଣ ଯାହା ବି ଠାକୁରଙ୍କ ପୂଜାରେ ସେଦିନ ମାଆଙ୍କ ପୂଜାରେ ବ୍ୟବହାର କରିବେ, ତା ପୂର୍ବଦିନ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରି ମାଜି ଧୋଇ ଥୋଇଦେବେ। ଆଉ ତା ସହିତ ମାଣ ଖଟୁଲି ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରି ପୋଛି ଜଗିକି ଶୁଖେଇବେ, ପୁଣି ତାକୁ ଆଣି ଘରେ ରଖିଦେବେ। ତାପରେ ମୁଁ ଦେଖାଉଛି ଏଠାରେ ଚିତା ପକାଇବା ପାଇଁ, ମାଣ ଝୋଟି ପକାଇବା ପାଇଁ ଅରୁଆ ଚାଉଳକୁ ଭିଜେଇଛି। ଏଠି ନୂଆ ଅରୁଆ ଚାଉଳ ଆମେ ଭିଜେଇବା ମାଆଙ୍କର ପୂଜା ପାଇଁ। ତା ପୂର୍ବଦିନ ସବୁ ଜିନିଷ ସଜାଡ଼ି ଆଗରୁ ରଖିଦେବେ, ପୂଜା ଦିନ ସକାଳୁ ଆଉ ଆପଣଙ୍କୁ ଅସୁବିଧା ହେବ ନାହିଁ। ଏଠାରେ ଦେଖନ୍ତୁ, ମୁଁ ରଖିଛି ଆମ୍ବ ଡାଳ, ଦୁବ ବରକୋଳି ପତ୍ର। ମାଣବସା ଦିନ ସକାଳୁ ଆମେ ପୂଜା କଲାବେଳେ ଯଦି ସବୁ ଜିନିଷ ଆଗରୁ ସଜଡ଼ା ହେଇକି ରହିଯାଇଥିବ, ତେଣୁ ସୁବିଧା ହେବ ଆମକୁ, ମାଆଙ୍କର ପୂଜା ଠିକ୍ ଭାବରେ ଆମେ କରିପାରିବା। ମୁଁ ଏଠାରେ ଭୋଗ ପାଇଁକି ଫଳରେ ସେଉ, କଦଳୀ, ନଡ଼ିଆ ଏମିତି ରଖିଦେଇଛି ଆଗତୁରା। ଆଉ ଶ୍ୱେତ ଧାନ ରଖିଛି, ନୂଆ ଧାନ ନୂଆ ଚାଉଳ ବ୍ୟବହାର କରାଯାଏ। ମାଆଙ୍କ ବହି ମଧ୍ୟ ରଖିଛି। ଏହିପରି ମୁଁ ଦେଖନ୍ତୁ ଧାନ ମେଣ୍ଟି ଏଠାରେ ରଖିଛି, ନୂଆ ଚାଉଳ ରଖିଛି। ଇଏ ନୂଆ ଧାନର ମେଣ୍ଟି ଏବେ ବଜାରରେ ମିଳିଲାଣି, ସବୁ ସୁବିଧାରେ ମିଳିଯାଉଛି, ଆପଣ ଆଗରୁ ଆଣିପାରିବେ। କେହି କେହି ଏହିଭଳି ବଡ଼ ବଡ଼ ଧାନ ମେଣ୍ଟି ଆଣି ମାଆଙ୍କ ମାଣ ବସାନ୍ତି। ଅଁଳାର ଡାଳ ମଧ୍ୟ ବା ଛୋଟ ଡାଳ ଖଣ୍ଡେ ମାଆଙ୍କ ପାଖରେ ପୂଜାରେ ମାଣବସାରେ ରଖାଯାଏ। ଅଁଳା ମଧ୍ୟ ରଖାଯାଏ। ଏହିଭଳି ଆପଣ ପୂର୍ବରୁ ଆଣିକି ରଖିପାରିବେ। ଆଉ ମାଆଙ୍କ ପୂଜାରେ ଲାଗିଥାଏ ମୂଳା, ତାକୁ ମଧ୍ୟ ଆଗରୁ ଆଣି ରଖିବେ। ମାଆଙ୍କ ପୂଜାରେ ମଧ୍ୟ ଆଖୁ ବ୍ୟବହାର କରାଯାଏ, ସେଥିପାଇଁ ଆଖୁ ମଧ୍ୟ ଆପଣ ଆଣିବେ। ଆଖୁ ଏବେ ପୂଜା ସାମଗ୍ରୀ ଦୋକାନରେ ମାଣବସା ପୂର୍ବଦିନ ବହୁତ ସହଜରେ ମିଳୁଛି। ସୋରିଷ ଫୁଲ ମଧ୍ୟ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ, ମାଣବସାରେ ତାହା ବ୍ୟବହାର କରାଯାଏ। ଆପଣମାନେ ତା ପୂର୍ବଦିନ ସୋରିଷ ଫୁଲ ମଧ୍ୟ କିଛି ଯୋଗାଡ଼ କରିନେବେ। ଯଦି ଅଧିକ ସୋରିଷ ଫୁଲ ଆପଣଙ୍କୁ ମିଳୁନି, ଯେତିକି ବା ମିଳୁଛି, ଗୋଟିଏ ଡେମ୍ଫର ଫୁଲ ହେଲେ ମଧ୍ୟ ମା ଖୁସି ପାଇବେ। ଯଦି ଆପଣ ସେତିକି ବି ପାଉଛନ୍ତି, କିଛି ଅସୁବିଧା ନାହିଁ, ତାକୁ ଶ୍ରଦ୍ଧାରେ ମାଆଙ୍କ ପାଖରେ ରଖି ପୂଜା କରିବେ। ଆଗରୁ ଗେଣ୍ଡୁ ମାଳ କିଛି ଆପଣ ସଂଗ୍ରହ କରି ରଖିବେ। ପଦ୍ମ ଫୁଲରେ ମା ଲକ୍ଷ୍ମୀଙ୍କର ଅତି ଶ୍ରଦ୍ଧା, ତେଣୁ ପଦ୍ମ ଫୁଲ କିଛି ଆଣି ମାଆଙ୍କ ପୂଜା ପାଇଁ ରଖିବେ। ମାଆଙ୍କ ପୂଜାରେ ଧଳା ନାଲି ରଙ୍ଗ ଥିବା ଶାଢ଼ୀ ପିନ୍ଧିକି ଆମେ ପୂଜା କରିବା, ସେଦିନ ମାଣ ବସେଇବା। ମୋର ଏଇ ଧଳା ରଙ୍ଗର ଶାଢ଼ୀରେ ନାଲି, ପୁରା ନାଲିର ବର୍ଡ଼ର ନାହିଁ, ଟିକେ ଖଇରୀ ରଙ୍ଗ ବା କୁମକୁମ କଲର୍ର ଅଛି। ମୁଁ ଏଇଥିରେ ଏହାକୁ ପିନ୍ଧିକି ମାଣ ବସାଏ। ଆପଣଙ୍କ ପାଖରେ ଯଦି ଧଳା ନାଲି ରଙ୍ଗର ଶାଢ଼ୀ ଅଛି, ଆପଣ ସେଇ ଧଳା ନାଲି ରଙ୍ଗର ଶାଢ଼ୀକୁ ଆଗୁଆ କାଢ଼ି ନେବେ, ସେଦିନ ଗୁରୁବାର ଦିନ ସକାଳେ ପିନ୍ଧି ମାଣ ବସାଇବେ। ପାଦରେ ଅଳତା ଲଗେଇବାକୁ ଭୁଲିବେ ନାହିଁ, ଆଗୁଆ ଅଳତା ଲଗାଇଦେବେ। ମୁଁ ଆପଣମାନଙ୍କୁ ଏହିଭଳି ଅଳତା ଲଗାଇବା ଦେଖାଉଛି, ଆପଣ ଆଗୁଆ ଅଳତା ଟିକେ ଲଗାଇଦେବେ। ସେଦିନ ଗାଧେଇବା ସମୟରେ ନିଶ୍ଚିନ୍ତ ହଳଦୀ ଲଗେଇ ଭଲ ଭାବରେ ଗାଧେଇବେ। ଏଠାରେ ଆଗୁଆ ମୁଁ ଥାଳିରେ ପୂଜା ପାଇଁ କିଛି ସଜାଡ଼ି ଦେଇଛି, ଚନ୍ଦନ, ସିନ୍ଦୁର, ଝୁଣା, ଧୂପ ପାଇଁକି ଝୁଣା ରଖିଦେଇଛି। କଉଡ଼ି ମୁଁ 5ଟା ଏଠି ବ୍ୟବହାର କରିଛି। କାହାର 5ଟା ବ୍ୟବହାର କରାଯାଏ, କେହି 3ଟି ବ୍ୟବହାର କରନ୍ତି, ଆଉ କାହାର 7ଟି ଏବଂ ଆଉ କାହାର 21ଟି ବୋଲି ମୁଁ ମଧ୍ୟ ଶୁଣିଛି। ଆପଣଙ୍କର ଯେଉଁଭଳି କଉଡ଼ି ବ୍ୟବହାର କରାଯାଏ, ଯେତିକି କଉଡ଼ି ଆପଣ ସେଇଭଳି ସଜାଡ଼ି ନେବେ ଆଗୁଆ। 3ଟି ଗୁଆ ମଧ୍ୟ ମୁଁ ଯୋଗାଡ଼ କରିକି ରଖିଛି। ଆଉ ବାସ୍ନା ଧୂପକାଠି, ସାଲୁ କପଡ଼ା, ଅଗରୁ, ଗଙ୍ଗା ଜଳ ଆଉ ହଳଦୀ, ଖଣ୍ଡ ହଳଦୀ ମୁଁ ରଖିନି, ମୁଁ ଗୋଟେ ନୂଆ ହଳଦୀ ପ୍ୟାକେଟ୍ ରଖିଛି। ଆଉ ପଞ୍ଚାମୃତ ସକାଳୁ ଯୋଗାଡ଼ କରିନେବା। ମାଣବସା ପୂର୍ବ ଦିନ ସଞ୍ଜ ସମୟରେ ଯେଉଁ ଚାଉଳ ଭିଜେଇଥିଲେ ତାକୁ ବାଟିକି ଆଣ କରିବା। ସେହି ଆଣରେ ଅଳ୍ପ କିଛି ତୁଳା ଧରିବା କିମ୍ବା ଗୋଟେ ସଫା କପଡ଼ା ଅଳ୍ପ କିଛି ଧରି ଆଣରେ ବୁଡ଼େଇ ଏଭଳି ଆମେ ମାଣ ଝୋଟି ପକାଇବା ପାଇଁକି ଆରମ୍ଭ କରିବା। ମୁଁ ଏଠି ମୋତେ ଯେଭଳି ଆସେ ମୁଁ ସେଇଭଳି ପକାଉଛି। ଆପଣମାନେ ଯଦି ଯେତେ ସୁନ୍ଦର କରିପାରିବେ, ମା ସେତେ ଖୁସି ହୁଅନ୍ତି। ପାଦ ପଦ୍ମ ଝୋଟି ଦେଖିକି ଘରକୁ ଖୁସିରେ ଆସନ୍ତି। କାହାର ଝୋଟି ଟିକେ ଭଲ ହେବ, କାହାର ଝୋଟି ଖରାପ ହେବ, ସେଥିରେ କିଛି ଯାଏସ ନାହିଁ। ଆମେ ମାଆଙ୍କ ପାଇଁ ଶ୍ରଦ୍ଧାରେ ଏସବୁ କରିବା। ଭଲ ଖରାପ ସେ କଥା ନାହିଁ, ଝୋଟି ଯେମିତି ବି ଆସୁ ଆପଣ ପକେଇବେ। କାରଣ ମାଆଙ୍କୁ ଭକ୍ତି କରି, ମାଆଙ୍କୁ ସ୍ମରଣ କରି ଆମେ ଯଦି ଝୋଟି ପକେଇବା, ସେ ଯେମିତି ବି ଝୋଟି ହେଉ, ତାହା ପଡ଼ି ସାରିଲା ପରେ, ଶୁଖିଗଲା ପରେ ଏତେ ସୁନ୍ଦର ଦେଖାଯାଏ, ଆପଣ ନିଜେ କେବେ ଅନୁଭବ କରିଥିବେ। ତେଣୁ ଆପଣ ଜମା ବି ଡରିବେ ନାହିଁ, ଯେମିତି ବି ଆସୁ ଆପଣ ମାଆଙ୍କୁ ଭକ୍ତି କରି ଝୋଟି ପକାଇବେ। ମାଣବସାର ପୂର୍ବଦିନ ସଞ୍ଜ ସମୟରୁ ଆଗକାଳେ ଝୋଟି ଚିତା ପକାଇବା ଆରମ୍ଭ ହେଉଥିଲା। ତେଣୁ ଆମେ ତା ପୂର୍ବଦିନ ଯଦି ଏଭଳି ଝୋଟି ଚିତା ପକାଇଦେବା, ତାହା ମାଣବସା ବା ପୂଜା ଦିନ ଗୁରୁବାର ସକାଳକୁ ତାହା ଶୁଖି ଯାଇଥିବ। ଆମେ ଭୋରୁ ଉଠି ଆମେ ପୂଜାଟା ଅତି ସହଜ ହେବ ଆଉ ସାଙ୍ଗେ ସାଙ୍ଗେ ପୂଜା ଆରମ୍ଭ କରିଦେବା। ତେଣୁ ପ୍ରଥମେ ଆମେ ଚାଉଳ ଯେଉଁ ଦିନରୁ ଭିଜେଇ ଦେଇଥିବା ତାକୁ ସଞ୍ଜ ସମୟକୁ ବାଟି ଏଭଳି ଯେମିତି ବି ଆସୁ ଆପଣ ଝୋଟି ପକାଇଦେବେ। ଠାକୁର ଘରେ ଯେତେବେଳେ ଖଟୁଲିରେ ଝୋଟି ପକାଇବେ ବା ଠାକୁର ଘରେ ପକାଇବେ, ଆପଣ ଯେଉଁ ବସ୍ତ୍ର ପିନ୍ଧିଥିବେ ବା ଯେଉଁ ଲୁଗା ପିନ୍ଧିଥିବେ ତାକୁ ପରିଷ୍କାର କରି ତାକୁ ଟିକେ ବଦଳି ଦେଇ ପରିଷ୍କାର ପରିଚ୍ଛନ୍ନ ଲୁଗା ବା ଧୁଆ ଲୁଗା, ଠାକୁର ପୂଜା ଲୁଗା ପିନ୍ଧି ଠାକୁର ଘରର ଝୋଟି ପକାଇବେ। ଆଗକାଳରେ ମାଟି କାନ୍ଥରେ ଏସବୁ ଆଙ୍ଗୁଠିରେ ଦାଗ ଦିଆ ହେଇକି ମାଣବସା ପାଇଁକି ଚିତା ଲେଖା ହେଉଥିଲା ତା ଆଗରୁ। ତେଣୁ ଏସବୁ ତ ମାଟି କାନ୍ଥ ଆଉ ନାହିଁ। ଏବେ ଯଦି ଆପଣ ନାଲି ମାଟି ଆଣି ତାକୁ ପକାରେ ବୋଳି ଝୋଟି ଦେବାକୁ ଚାହାନ୍ତି, ତାହେଲେ ତାକୁ ମଧ୍ୟ ଆଗୁଆ ଆଣି ଯୋଗାଡ଼ କରି ନାଲି ମାଟି ତାକୁ ଆଗୁଆ ଆପଣ ଲେପ ଦେଇ ଯେଉଁ ଜାଗାରେ ଚିତା ଦେବେ ତାକୁ ଆଗୁଆ ଲେପ ଦେଇ ଶୁଖାଇ ଦେବେ। ମୋତେ ଏତେ ଭଲ ମାନେ ଡିଜାଇନର ଝୋଟି, ଅତି ସୂକ୍ଷ୍ମ କାରୁକାର୍ଯ୍ୟ ମାଆଙ୍କ ଝୋଟି ମୁଁ ପକାଇ ପାରେ ନାହିଁ, କିନ୍ତୁ ଶ୍ରଦ୍ଧାରେ ମାଆଙ୍କ ପାଇଁକି ଯେମିତି ହେଲେ ଯେମିତି ବି ଆସୁ ମୁଁ ପକାଏ। ତେଣୁ ମୁଁ ଆପଣମାନଙ୍କୁ ଆଜି ଯେମିତି ବି ଆସିଛି, ଯେତିକି ପାରିଛି ଗୋଟେ ଝୋଟି ପକାଇ ଦେଖାଇଲି। ଆପଣମାନେ ଆପଣଙ୍କର ଯେମିତି ସୁବିଧା, ଯେମିତି ଆପଣଙ୍କୁ ବହୁତ ସୁନ୍ଦର କରି ଆସେ, ତେଣୁ ସେଇଭଳି ଶ୍ରଦ୍ଧାରେ ଝୋଟି ପକାଇ ନେବେ ଏବଂ ତା ପୂର୍ବଦିନ ପକାଇ ଦେଇକି ଝୋଟିକୁ ଶୁଖାଇ ନେବେ ଠିକ୍ ଭାବରେ। ମାଆଙ୍କର ମାଣ ଖଟୁଲିରେ ପୂର୍ବ ଦିନରୁ ଏହିଭଳି ପାଦ ପଦ୍ମ କରି ଶୁଖାଇ ଦେବେ। ପୂଜା ଆଗରୁ ମାଆଙ୍କର ପାଦ ଝୋଟି ଉପରେ ଫୁଲ କିଛି ଦେଇଦେବେ। ଘରର ପ୍ରତ୍ୟେକ ଦୁଆର ମୁହଁରେ ମାଆଙ୍କର ପାଦ ପଦ୍ମ ଝୋଟି ଆଙ୍କିଦେବେ। ମାଣ ବସେଇବା ପୂର୍ବରୁ ପୂଜା ଘର ଦୁଆର ମୁହଁରେ ଛୋଟ କଳସ ବସାଇବେ। ସବୁଠାରୁ ବଡ଼ କଥା ହେଲା, ବୁଧବାର ଦିନ ରାତିରେ ବା ମାଣବସା ପୂର୍ବ ଦିନ ରାତିରେ ରୋଷେଇ ଘରକୁ ପରିଷ୍କାର ପରିଚ୍ଛନ୍ନ କରିକି ପୋଛିବା। ଗ୍ୟାସ୍ ଷ୍ଟୋଭ୍ ପାଖ ଆମେ ରୋଷେଇ କଲାବେଳେ ତେଲ ଛିଟିକି କାନ୍ଥ ଗୁଡ଼ାକ ଅପରିଷ୍କାର ହେଇଥାଏ, ଚିକିଟା ଲାଗିଥାଏ, ପିଆଜ ରସୁଣ କେତେବେଳେ କେମିତି ପିଲାମାନଙ୍କ ପାଇଁ ଆମିଷ ବି ରାନ୍ଧୁଛେ। ପୋଛି ଯେତେ ପୋଛିଥିଲେ ବି ସେଦିନ ଆହୁରି ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରି ଗ୍ୟାସ୍ ଷ୍ଟୋଭ୍କୁ ପୋଛିବା ଏବଂ ତା ଚାରିପାଖ ଭଲ ଭାବରେ ପୋଛି ନେବା, କାରଣ ସକାଳେ ଆମେ ମାଆଙ୍କର ଭୋଗ ପାଇଁ ମଧ୍ୟ ଏଇ ଜାଗାରେ ପ୍ରସ୍ତୁତି କରିବା। ସେଦିନ ରାତିରେ କୌଣସି ବି ଅଇଁଠା ବାସନ ପକାଇ ରଖିବା ନାହିଁ। ସବୁ ମଜାମଜି କରି ପରିଷ୍କାର କରି ତାକୁ ପୋଛି ଯଥା ଜାଗାରେ ଯେମିତି ବାସନ ସଜାଡ଼ି ଦେବା, କାରଣ ମାଣ ବସାଇବା ସମୟରେ ବାସନକୁସନର ଶବ୍ଦ ମଧ୍ୟ ମା ପସନ୍ଦ କରନ୍ତି ନାହିଁ। ସେଥିପାଇଁ ସଜାଗ ଟିକେ ରହିବା।
ମୁଁ ଯେତିକି ଜାଣିଛି, ମୁଁ ଜିନିଷ ସବୁ ମନେ ପକାଇ ସଜାଡ଼ି ଆପଣମାନଙ୍କୁ ଦେଖାଇଲି। ଆପଣମାନଙ୍କର ଯଦି ଆଉ କିଛି ଅଧିକା ଜିନିଷ ପୂଜା ପାଇଁ ବ୍ୟବହାର କରାଯାଉଥାଏ, ତେବେ ଆପଣ ମନେ ପକାଇ ସବୁ ଜିନିଷ ଗୁରୁ ଗୁରୁଜନମାନଙ୍କ ଠାରୁ ପଚାରି ମଧ୍ୟ ଯୋଗାଡ଼ କରିପାରିବେ। ମୁଁ ମଧ୍ୟ ଯେଉଁଟା ଜାଣିନଥାଏ, ଗୁରୁଜନମାନଙ୍କଠୁ ବୁଝି ପଚାରି ସବୁ ଯୋଗାଡ଼ କରେ। ତେଣୁ ଆଶା କରୁଛି ମୁଁ ଏଇ ମାଣବସା ପୂର୍ବରୁ କିଭଳି ଆପଣ ଜିନିଷ ସବୁ ସଜାଡ଼ିବେ, ପୂଜାଟି ଅତି ସହଜରେ କରିପାରିବେ, ମୋର ଯେତିକି ସମ୍ଭବ ଜ୍ଞାନ, ସମ୍ୟକ ଜ୍ଞାନରୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି ପ୍ରସ୍ତୁତ କରିକି ଦେଖାଇଛି। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ବନ୍ଧୁବାନ୍ଧବ ଗହଣରେ ସେୟାର କରିବେ। ମୋର ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ମା ଲକ୍ଷ୍ମୀ।